ନୂଆପଡ଼ାରେ ବଡ଼ ମାର୍ଜିନରେ ବିଜେପି ଆଗୁଆ। ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଚତୁର୍ଥ ରାଉଣ୍ଡ ସୁଦ୍ଧା 12,815 ଖଣ୍ଡ ଭୋଟର ବିଶାଳ ଲିଡ୍ ସହ ଆଗୁଆ ଚାଲିଛନ୍ତି। ଚତୁର୍ଥ ରାଉଣ୍ଡ ସୁଦ୍ଧା ଢୋଲକିଆଙ୍କୁ ମିଳିଛି 18,903 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ କଂଗ୍ରେସର ଘାସିରାମ ମାଝୀଙ୍କୁ 6088 ଖଣ୍ଡ ଭୋଟ ମିଳିଛି। ସେହିପରି ତୃତୀୟ ସ୍ଥାନରେ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି। ଚତୁର୍ଥ ରାଉଣ୍ଡ ସୁଦ୍ଧା ତାଙ୍କୁ 5320 ଖଣ୍ଡ ଭୋଟ ମିଳିଛି। ତେବେ ପ୍ରଥମ ତିନି ରାଉଣ୍ଡରେ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ଚାଲିଥିବା ବେଳେ ଚତୁର୍ଥ ରାଉଣ୍ଡ ବେଳକୁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ତେବେ ଉଭୟ ବିଜେଡି ଓ କଂଗ୍ରେସ ବିଜେପି ପ୍ରାର୍ଥୀଙ୍କଠାରୁ କିନ୍ତୁ ଢେର ପଛରେ ପଡ଼ିଯାଇଛନ୍ତି। ଚତୁର୍ଥ ରାଉଣ୍ଡ ସୁଦ୍ଧା 12,815 ଖଣ୍ଡ ଭୋଟର ବିଶାଳ ଲିଡ୍ ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବଡ଼ ବିଜୟ ଆଡ଼କୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ାରେ ମୋଟ 26 ରାଉଣ୍ଡ ଗଣତି ହେବାକୁ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ରାଉଣ୍ଡର ଫଳାଫଳ ହିଁ ସାମ୍ନାକୁ ଆସିଛି। ଦିନ ବଢ଼ିବା ସହିତ ଅଧିକ ରାଉଣ୍ଡର ଗଣତି ସାମ୍ନାକୁ ଆସିବ। ଏହା ସହିତ କିଏ ନୂଆପଡ଼ାର ବାଜି ମାରିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।